ସର୍ବଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଜୟପୁର ବଣିକ ସଂଘ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଜିଏସଟି ସରଳୀକରଣ ଏବଂ ଇ କମର୍ସ ବାତିଲ ଦାବି କରିଛି ବ୍ୟବସାୟୀ ସଂଘ। ଏ ସମ୍ପୂର୍ଣ୍ଣ ଚାରିଟି ଜାଗା ଜୟପୁର, ରାଉରକେଲା, ସୁବର୍ଣ୍ଣପୁର ଏବଂ ବ୍ରହ୍ମପୁର ସବୁଆଡ଼େ ତାଲା ବନ୍ଦ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବ୍ୟବସାୟିକ ମହାସଂଘ ଏହାକୁ ଯେହେତୁ ସମର୍ଥନ କରୁଛନ୍ତି, ସେଥିପାଇଁ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। କାହିଁକିନା ଜିଏସଟି ସରଳୀକରଣ ଏବଂ ଇ କମର୍ସକୁ ବାତିଲ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ ମହାସଂଘ, ଯାହାଫଳରେ ଦୋକାନ ବଜାର ବନ୍ଦ, କିନ୍ତୁ ଗାଡ଼ି ଚଳାଚଳ ପ୍ରାୟତଃ ସ୍ୱାଭାବିକ ରହିଛି। କେବଳ ଦୋକାନ ବଜାର ବନ୍ଦ ରହିଛି। ତା ସହିତ ଦରଦାମ ବୃଦ୍ଧିର ମଧ୍ୟ ଘୋର ବିରୋଧ କରାଯାଇଛି। ଏହାକୁ ବିଭିନ୍ନ ବଣିକ ସଂଘ ସମର୍ଥନ କରିଛନ୍ତି, ଯାହାଫଳରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି। ଜୟପୁରର ଚିତ୍ର ଆପଣ ଦେଖୁଛନ୍ତି, ଦୋକାନ ବଜାର ତାଲା ପଡ଼ିଛି, ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ସୁନସାନ ହୋଇଯାଇଛି। ରାଉରକେଲାର ମଧ୍ୟ ବ୍ୟବସାୟିକ ସଂଘ ଏହି ବନ୍ଦ ଡାକରା ଦେଇଛନ୍ତି ଭାରତ ବନ୍ଦର ପ୍ରଭାବ। ତା ସହିତ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିବା ପାଇଁ। ବ୍ରହ୍ମପୁରରେ ତାଲା ବନ୍ଦ, ସମ୍ପୂର୍ଣ୍ଣ ଭାବେ ଦୋକାନ ବନ୍ଦ। ଏପଟେ ସୁବର୍ଣ୍ଣପୁରରେ ଗାଡ଼ି ଅଟକି ରହିଛି। କଟକରେ କେମିତି ରହିଛି ସ୍ଥିତି ଜାଣିବା ପାଇଁ ଦୀପେଶ ଆମ ସହିତ ଅଛନ୍ତି, ରାଉରକେଲାରୁ ଅବନୀରଞ୍ଜନ ଅଛନ୍ତି, ବ୍ରହ୍ମପୁରରୁ ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଯେଉଁ ବନ୍ଦର ପ୍ରଭାବ ରହିଛି କେମିତି ରହିଛି, ପ୍ରଥମେ କଟକ ଯିବା ପାଇଁ ଚାହିଁବି ଦୀପେଶଙ୍କ ପାଖକୁ। ଦୀପେଶ, ଆଜି ବନ୍ଦର ପ୍ରଭାବ କଟକରେ କେମିତି ରହିଛି? କାହିଁକିନା ସକାଳ ହେଲେ ଚଳଚଞ୍ଚଳ ହୋଇଉଠେ କଟକ ଏବଂ ବ୍ୟବସାୟିକ କାରବାର ବଢ଼ି ଚାଲେ। ଯେହେତୁ ଆଜି ବ୍ୟବସାୟୀ ସଂଘ ଏହି ବନ୍ଦକୁ ସମର୍ଥନ କରିଛନ୍ତି, ତ କଟକରେ କେମିତି ରହିଛି ଏହାର ପ୍ରଭାବ?
ଦେଖନ୍ତୁ, ରାଜ୍ୟର ସବୁଠାରୁ ବଡ଼ ସଉଦା ମଣ୍ଡି ବା ଗ୍ରସରୀ ମଣ୍ଡି ହେଉଛି ମାଲଗୋଦାମ। ମାଲଗୋଦାମ ଉପରେ ହିଁ ସାରା ରାଜ୍ୟ ନିର୍ଭର କରେ। ତେଣୁ ସେବା କର ଆଳରେ, କେନ୍ଦ୍ର ସରକାରଙ୍କର ବା ଜିଏସଟି ଆଳରେ ବ୍ୟବସାୟୀ ମାରଣ ନୀତି ବିରୁଦ୍ଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ତାକୁ ପୂର୍ଣ୍ଣ ସମର୍ଥନ ଜଣାଇଛି ମାଲଗୋଦାମ ବ୍ୟବସାୟୀ ସଂଘ। କେବଳ ମାଲଗୋଦାମ ବ୍ୟବସାୟୀ ସଂଘ ନୁହଁ, ଏ କଟକ ସହରର ବିଭିନ୍ନ ବ୍ୟବସାୟୀ ସଂଘ ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇଛି। ଆମେ ମାଲଗୋଦାମରେ ଅଛେ। ମାଲଗୋଦାମ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି। 10:30 ବେଳେ ମାଲଗୋଦାମର ବ୍ୟବସାୟୀମାନେ ଏକାଠି ହେବେ, କୋଭିଡ ଗାଇଡଲାଇନ୍ ମଧ୍ୟରେ ସେମାନେ ପ୍ରତିବାଦ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବେ। 2017-18 ବର୍ଷରେ ଯେତେବେଳେ ଇଏ ଜିଏସଟି ଆସିଲା, ସେତେବେଳେ ସରକାର କହିଥିଲେ ଯେ ସରଳୀକରଣ କରାଯିବ, କୌଣସି ହଇରାଣ ହରକତ ଆଉ ବ୍ୟବସାୟୀମାନେ ହେବେ ନାହିଁ, ସେମାନେ ଅଳ୍ପ ସେମାନଙ୍କର ଟ୍ୟାକ୍ସ ଦେବେ ବା ଯେତିକି ଟ୍ୟାକ୍ସ ଦରକାର ସେତିକି ଦେବେ, ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଜିଏସଟି ଆସିବାର ପାଖାପାଖି 3ରୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଶତାଧିକ ଥର ଜିଏସଟିରେ ଆମେଣ୍ଡମେଣ୍ଟ ହେଇଛି। ଭାରତବର୍ଷରେ ଗୋଟିଏ ଆଇନ ଆସିବା ପରେ ସମ୍ଭବତଃ ଇଏ ହେଉଛି ପ୍ରଥମ ଆଇନ ଯେଉଁଥିରେ ଏତେ ଥର ଆମେଣ୍ଡମେଣ୍ଟ ହେଲାନି। ତାପରେ ମଧ୍ୟ କନଫ୍ୟୁଜନ ରହିଛି, ଅଧିକାରୀମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ସେ ଜିଏସଟିକୁ କିପରି ଭାବେ ଲାଗୁ କରିବେ। ବ୍ୟବସାୟୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ସେ ଅନେକ ବ୍ୟବସାୟୀ ତାଙ୍କ ବ୍ୟବସାୟ ମଧ୍ୟ ଛାଡ଼ି ସାରିଲେଣି। ତେଣୁ ଇଏ ଆଇନ ଠିକ୍ ନୁହେଁ ବୋଲି ଆଜି ବ୍ୟବସାୟୀମାନେ କହୁଛନ୍ତି। ଇଏ ସିଧାସଳଖ ଖାଉଟିମାନଙ୍କର ମାରଣ ପାଇଁ, ବ୍ୟବସାୟୀମାନଙ୍କ ମାରଣ ପାଇଁ ତିଆରି ହୋଇଛି।
ତ ତାକୁ ଆଜି ବିରୋଧ କରାଯାଉଛି, ବିଭିନ୍ନ ବ୍ୟବସାୟୀ ସଂଘ ଏହାକୁ ବିରୋଧ କରୁଛନ୍ତି। ତ ରାଉରକେଲାରେ କେମିତି ରହିଛି ଚିତ୍ର?
କେନ୍ଦ୍ର ସରକାର ଏ ନେଇ ଚିନ୍ତା କରନ୍ତୁ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ଏ ବନ୍ଦ।
ଅବନୀ ରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅବନୀ ରଞ୍ଜନ, ରାଉରକେଲାରେ ଏହି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଉରକେଲାରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ରାଉରକେଲା ସହରରେ ଦୋକାନ ବଜାର ବନ୍ଦ ରହିଛି। ବ୍ୟବସାୟିକ ଯେଉଁ ସଂଘ ଅଛନ୍ତି ସେମାନେ ଏ ବନ୍ଦରେ ସାମିଲ ହେଇଛନ୍ତି। ରାଉରକେଲା ଶିଳ୍ପ ବଣିକ ସଂଘ ସାମିଲ ହେଇଛି। ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ଏହା ସହିତ ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଏଠି ହେଉଛି ରାଉରକେଲା, ମତାମତ ନେବା। ଆମ ସହିତ ସର୍ବଭାରତୀୟ ବ୍ୟବସାୟୀ ସଂଘର ଉପସଭାପତି ଅଛନ୍ତି। କ'ଣ ଦାବି କ'ଣ ରହିଛି?
ଆମ ମୁଖ୍ୟ ଦାବି ହେଲା ଜିଏସଟିର ସରଳୀକରଣ, ନମ୍ବର 1। ନମ୍ବର 2 ହେଲା ଏ ଯେଉଁ ବିଭିନ୍ନ ପ୍ରକାରର ବିଦେଶୀ ଅନଲାଇନ୍ କମ୍ପାନୀମାନେ ଆସିକି ଯେମିତି ଆମ ଦେଶର ଲୋକମାନଙ୍କୁ ଗୁମରାହ କରୁଛନ୍ତି, ଠକୁଛନ୍ତି, ଅନୈତିକ ବ୍ୟବହାର କରୁଛନ୍ତି, ତାକୁ ବନ୍ଦ କରାଯାଉ। ଜିଏସଟିର ସରଳୀକରଣ ହେଲା ମୁଖ୍ୟ। କାହିଁକି ବ୍ୟବସାୟୀ ବର୍ତ୍ତମାନ ଯାହା ଆମକୁ କୁହାଯାଇଥିଲା ଯେ ଏଇଟା ବହୁତ ସରଳ ଟିକସ, ଏଇଟା ଜମା ସରଳ ନୁହଁ, ଅତି ଜଟିଳ ଟିକସ, କୌଣସି ଲୋକ ତାକୁ କମ୍ପ୍ଲାଏ କରିପାରିବେ ନାହିଁ। ତେଣୁ ଆମର ମୁଖ୍ୟ ଡିମାଣ୍ଡ ହେଲା ସରକାରଙ୍କ ପାଖରେ ୟାକୁ ଅତି ଶୀଘ୍ର ସରଳ କରାଯାଉ।
ଜିଏସଟିର ସରଳୀକରଣ କରିବା ପାଇଁ ଦାବି କରୁଛନ୍ତି। ରାଉରକେଲା ଶିଳ୍ପ ବଣିକ ସଂଘ ମଧ୍ୟ ଏ ବନ୍ଦରେ ସାମିଲ ହେଇଛି। ଏଠି ରାଉରକେଲା ଶିଳ୍ପ ବଣିକ ସଂଘର ସଭାପତି ଅଛନ୍ତି। କ'ଣ ଦାବି କ'ଣ?
जीएसटी का सरलीकरण केवल हमारा व्यापार जगत से व्यापारियों का एक ही दावी है कि इसको सरलीकरण किया जाए। केंद्र सरकार द्वारा जनरल व्यापारियों को कहा गया था कि आप अकेले बैठकर इस लॉ को आराम से टैकल कर पाएंगे, मगर आज के दिन में एक नहीं, दो नहीं, सीए, लीगल एडवाइज़र और हमारे ऑफिसर्स भी मिलकर इस जटिल जो लॉ को लागू किया गया है, इसको टैकल नहीं कर पाते हैं। हमारा अनुरोध है केंद्र सरकार को कि जल्द से जल्द इस लॉ को संशोधन किया जाए और व्यापार जगत नहीं तो आने वाले दिन में इससे बड़ा आंदोलन लेके आएगा।
ଆପଣ କ'ଣ କହିବେ, କ'ଣ ରହିଛି ଦାବି?
सरलीकरण तो मेन दाबी है और एक्चुअली 2017 में जब ये कानून आया गया था तो बताया गया था कि कई कानूनों को मिला के एक कानून लाया जाएगा, इसलिए व्यापारियों ने इसका स्वागत किया था। उस वक्त वादा किया गया था कि ये बहुत सरल रहेगा, आम व्यापारी भी इसको कंप्लाई कर पाएगा। पर इन 3.5 सालों में करीब करीब 950 संशोधन और सैकड़ों सर्कुलर्स के माध्यम से इसको इतना जटिल बना दिया गया है। आज के दिन आम व्यापारी की बात तो छोड़िए, एक टैक्स एक्सपर्ट भी इसको कंप्लाई करने में दिक्कत महसूस करता है, जिसकी वजह से जिसको हमने सरल कानून समझा था वो बहुत ही कठिन बन गया है और हमारे लिए एक सर का दर्द बन गया है।
ଜିଏସଟିର ସରଳୀକରଣ କରିବା ପାଇଁ ଦାବି କରୁଛନ୍ତି। ଆମେ ଯଦି କହିବା, ରାଉରକେଲାରେ ଯେଉଁ ଜିଏସଟି ଠକଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଛି, ରାଉରକେଲା ସହରରେ 3000ରୁ ଅଧିକ କୋଟି ଟଙ୍କାର ଜିଏସଟି ଠକେଇ ହେଉଛି। ତେଣୁ ଜିଏସଟିର ସରଳୀକରଣ କରିବା ପାଇଁ ବ୍ୟବସାୟୀମାନେ ଦାବି କରୁଛନ୍ତି।
ତ ବିଭିନ୍ନ ବଣିକ ସଂଘ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କାହିଁକିନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ସରଳ ହେବ ଜିଏସଟି, କିନ୍ତୁ ସେତିକି ସରଳ ନୁହେଁ ବୋଲି ଅନୁଭବ କରିଛନ୍ତି ଆଜି ବ୍ୟବସାୟୀ।
ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି।
ସେଥିପାଇଁ ଏ ବନ୍ଦ ଡାକରା। ବ୍ରହ୍ମପୁରରେ ପ୍ରଭାବ କେମିତି ଏବଂ ଯେଉଁଭଳି ଭାବେ ଜିଏସଟି ସରଳୀକରଣକୁ କରିବା ପାଇଁ କୁହାଯାଉଛି, ତ ବ୍ରହ୍ମପୁରରେ ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ କେତେ ଦୂର ସମର୍ଥନ କରୁଛନ୍ତି? ବନ୍ଦର ପ୍ରଭାବ କେମିତି ରହିଛି ଦେବହରି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖେ, ବନ୍ଦର ପ୍ରଭାବ ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାରେ ପୁରା ପଡ଼ିଛି ଏବଂ ସଫଳ ହେଇଛି ଗୋଟେ ପ୍ରକାର କହିବାକୁ ଗଲେ। କାହିଁକିନା ଯେଉଁଭଳି ଭାବରେ ଯେଉଁ ଜିଏସଟିକୁ ସରଳ କରିବା ପାଇଁ ଯେଉଁ ସର୍ବଭାରତୀୟ ବଣିକ ସଂଘମାନେ ଯେଉଁ ଦାବି, ବ୍ୟବସାୟୀମାନେ ଯେଉଁ ଦାବି କରି ଆସୁଛନ୍ତି, ତାକୁ ସରଳୀକରଣ କରାଯାଉ। କିନ୍ତୁ କେନ୍ଦ୍ର ସରକାର ଯେହେତୁ ଏହାକୁ ଶୁଣୁନାହାନ୍ତି ଏବଂ ସେମାନଙ୍କର ଯେଉଁ ଦାବିକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆଗରୁ ମଧ୍ୟ 3-4 ଦିନ ଧରିକିରି ମାଇକ୍ ଯୋଗରେ ସମସ୍ତଙ୍କୁ ପ୍ରଚାର କରି କହିଛନ୍ତି ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ନିଜର ଦୋକାନ ବାଡ଼ି ବନ୍ଦ ରଖିବେ। ମୁଁ ଆପଣଙ୍କୁ କହି ରଖେ, ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ବାଣିଜ୍ୟର ପେଣ୍ଠସ୍ଥଳ କୁହାଯାଏ। ଏଠାକୁ ପ୍ରତିଦିନ ହଜାର ହଜାର ବ୍ୟବସାୟୀମାନେ ଆସନ୍ତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଜିଏସଟି ସରଳୀକରଣ କରୁନାହାନ୍ତି, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଜାର ବନ୍ଦ, ଆପଣ ଦେଖିବେ ସିଧା ବନ୍ଦର ପ୍ରଭାବ ଏବଂ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ ବି ଅଛନ୍ତି, ଚେମ୍ବର ଅଫ୍ କମର୍ସର ସଦସ୍ୟମାନେ ଅଛନ୍ତି, ସମସ୍ତେ ଏବେ ସ୍ୱତଃପ୍ରବୃତ୍ତ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ଜିଏସଟି ସରଳ କରିବା ଦାବି ଆପଣଙ୍କର ମୁଖ୍ୟ ଦାବି ରହିଛି ଏବଂ ଆଉ କ'ଣ କ'ଣ ଦାବି ରହିଛି ଯାହାଫଳରେ କେନ୍ଦ୍ର ସରକାର ଶୁଣୁନାହାନ୍ତି, ମନମାନି କରୁଛନ୍ତି, ଯାହାଫଳରେ ଆପଣ ଆଜି ରାଜରାସ୍ତା ଅଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବାଣିଜ୍ୟ ବନ୍ଦ କରୁଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଏ ବନ୍ଦର ଆପଣ ଫରକ ଦେଖିତେ, ବ୍ୟବସାୟୀ ଭାଇମାନେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବନ୍ଦ କରୁଛନ୍ତି। ଆମର ଯେଉଁ ଅସୁବିଧା, ସରକାର 2017 ମସିହାରେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସଟାକୁ ଗୋଟେ ମନୋଭାବ ଦେଇଥିଲେ, good and simple tax, good and simple tax। ମାତ୍ର 4 ବର୍ଷ ଭିତରେ ତାକୁ ଗୋଟେ ଅଲଗା ପ୍ରକାର ଦିଗକୁ ଆଣିକିରି 950 ଆମେଣ୍ଡମେଣ୍ଟ ଆଣିକିରି ଲୋକ ବ୍ୟବସାୟୀ କମ୍ କରୁଛନ୍ତି, କାଗଜପତ୍ର କାମ ବେଶୀ କରୁଛି। ଆମେ ସେ ସରଳୀକରଣ ପାଇଁ ଆଜି ଏ ବନ୍ଦ ଡାକରା
ନିହାତି ଅଛି। କ'ଣ କହିବେ ଆଜ୍ଞା, କ'ଣ କହିବେ? ଆପଣ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି ଏବଂ ଦେଖୁଛନ୍ତି ପ୍ରଭାବ ବି ଦେଖିବା ଯଦି କଥା କହିବେ, ଦକ୍ଷିଣ ଓଡ଼ିଶାର ବାଣିଜ୍ୟର ପେଣ୍ଠସ୍ଥଳ ବ୍ରହ୍ମପୁର ସହର ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି, ତ ନିହାତି ଭାବେ ଏହା କିଛି ପ୍ରଭାବ ପଡ଼ିବ କି?
ଆମର ଜିଏସଟି ଯେତେବେଳେ ଆସିଗଲା, ସେତେବେଳେ ଆମର ଗୋଟେ ସ୍ଲୋଗାନ ଥିଲା, "One nation, one tax, one return." କିନ୍ତୁ ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ ତାହା ବହୁତ କମ୍ପ୍ଲିକେସନ୍ ଅଛି, ଯେଉଁଥିରେ କି ବେପାରୀମାନେ ବେପାର କରିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଏହାର ସରଳୀକରଣ ପାଇଁ ଆମେ
ବ୍ୟବସାୟୀମାନେ ହଇରାଣ ହରକତ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଯଦି କଥା କହିବା ତାହେଲେ ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିବ, ତାହେଲେ ନିହାତି ଭାବରେ ଆପଣ ଭାବୁଛନ୍ତି କି ଏଇଟା ନିହାତି ଭାବରେ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଆଜି ଭାରତ ସରକାର କିମ୍ବା ରାଜ୍ୟ ସରକାର ଯଦି ମାସିକ ଲକ୍ଷାଧିକ କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି, ଏହା କେବଳ ବ୍ୟବସାୟୀମାନଙ୍କର ଅବଦାନ। ସେଇଥିପାଇଁ ଯଦି ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ନ କରିବେ, ତାଙ୍କ ପାଇଁ ପରିବେଶଟା ଠିକ୍ ନ କରାଯିବ, ତାହେଲେ ବ୍ୟବସାୟ କରିପାରିବେନି ଏବଂ ରାଜସ୍ୱ ସରକାର ହରାଇବେ ନିଶ୍ଚିତ ଭାବେ। ତ ସରକାରଙ୍କର ଆମର ବିନୀତ ଅନୁରୋଧ, ଆମେ ଜିଏସଟିର ବିରୋଧ କରୁନୁ। ଆମେ ଜିଏସଟିର ଯେଉଁ କମ୍ପ୍ଲିକେସନ୍ ଅଛି, ଏଇ ସଂଶୋଧନ ମାନ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସଂଶୋଧନ ଆଣି ୟାକର ଯେଉଁ ସ୍ୱରୂପକୁ ବିକୃତ କରିଦିଆଯାଇଛି, ତାକୁ ବିରୋଧ କରୁଛୁ ଏବଂ ସରକାରୀ କଳର ଜୁଲୁମ କରିବା ପାଇଁ ଯେଉଁ ରାସ୍ତା ପ୍ରଶସ୍ତ କରିଦିଆଯାଇଛି, ତା ବିରୁଦ୍ଧରେ
ତାକୁ ଆପଣ ବିରୋଧ କରୁଛନ୍ତି, କ'ଣ କହିବେ? କେତେ ବିରୋଧ କରୁଛନ୍ତି ଏଇ ଯୋଉ ଜିଏସଟି ସରଳୀକରଣ?
100% ବିରୋଧ କରୁଛୁ। କାହିଁକି ବୋଲେ 4 ବର୍ଷ ହେଲା ଯେଉଁ ପ୍ରୋବ୍ଲେମ୍ସ ଆମେ ଜିଏସଟିରେ ଫେସ୍ କରୁଛୁ, ସକାଳୁ ଉଠିଲେ ଟେନସନ୍, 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 ଟେନସନ୍। ଯେକୌଣସି ବ୍ୟବସାୟ ବେଳେ ଶାନ୍ତିରେ ବ୍ୟବସାୟ ଆଗକୁ ଯାଇପାରୁନି। ବ୍ୟବସାୟ ପିଲା ବ୍ୟବସାୟ କରିବ ନା ଏ ଟେନସନ୍ ହ୍ୟାଣ୍ଡେଲ୍ କରିବ? ଯେତେ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର ଭାବିପାରିବନି ଯେ ବ୍ୟବସାୟ ପିଲାମାନଙ୍କୁ ଶାନ୍ତିରେ ବ୍ୟବସାୟ ନ କରି ଆଗକୁ ଯାଇପାରିବନି, ତାଙ୍କର ଅଟୋମେଟିକ୍ ବିଜନେସ୍ ବଢ଼ିବନି, ଟ୍ୟାକ୍ସ ବଢ଼ିବନି, ଗଭର୍ଣ୍ଣମେଣ୍ଟକୁ ବେନିଫିଟ୍ ହେବନି।
ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା,
ନିହାତି ଭାବରେ ଆପଣ ଶୁଣନ୍ତୁ।
ହେଲାଣି ଜିଏସଟି ଉପରେ ଯେତିକି ଆମେ ଫେସ୍ କରୁଛୁ, ତା ସାଙ୍ଗରେ ସାଙ୍ଗରେ ଇ କମର୍ସ ବିଷୟରେ ବି ସେତିକି ହିଁ ମୁସ୍କିଲ ଅଛି ତାଙ୍କେ ଯେତିକି।
ସରଳୀକରଣ ନିହାତି କର। ଆପଣ ଦେଖିବେ, ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ପୁରା ବଜାର ବସ୍ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ବଡ଼ ବଜାର ରହିଛି ଏବଂ ବଡ଼ ବଜାର ଯେହେତୁ ରହିଛି, ସମ୍ପୂର୍ଣ୍ଣ ଭାବରେ ସବୁ ଦୋକାନ ପୁରା ବନ୍ଦ ରହିଛି ଏବଂ ଲୋକମାନେ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। এই ବନ୍ଦରେ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଯଦି ବା ବନ୍ଦ ଡାକରା ଦିଆଯାଇଛି, ତେଣୁକରି ଗାଡ଼ି ବସ୍କୁ ଯଦି ବା ମନା କରାଯାଇନି, କିନ୍ତୁ ସମସ୍ତେ
ତ ସେଥିପାଇଁ ପୁରା ଗଞ୍ଜାମରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି, ସେଥିପାଇଁ ଦୋକାନ ବଜାର ବନ୍ଦ ରହିଛି।